ଆଗ ଭଳି ହସ, ଆଗ ଭଳି ହାବଭାବ, କଥାବାର୍ତ୍ତା କରିବାର ଷ୍ଟାଇଲ୍ ବି ଆଦୌ ବଦଳିନି। ରାଜ୍ୟରେ ସରକାର ବଦଳିଥିଲେ ବି ବଦଳି ନାହାନ୍ତି ପାଣ୍ଡିଆନ। ବୁଧବାର 6 ମାସ ପରେ ସାମ୍ନାକୁ ଆସିଥିଲେ ଗୋଟିଏ ସମୟରେ ବିଜେଡି ସରକାରର ପ୍ରଭାବଶାଳୀ ଚେହେରା ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ। ବୁଧବାର କଟକ ନିକଟ ତ୍ରିଶୁଳିଆଠାରେ ଚାଲିଥିଲା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ ଉତ୍ସବ, ଯେଉଁଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଲୋକଙ୍କ ଗହଣରେ ଦେଖିବାକୁ ମିଳିଥିଲା। ପାଣ୍ଡିଆନ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ହାତ ମିଳାଇଥିଲେ। ପାଣ୍ଡିଆନଙ୍କୁ ଦେଖିବା ପାଇଁ ଉପସ୍ଥିତ ଲୋକ ତାଙ୍କୁ ଘେରି ଯାଇଥିଲେ। କେହି ଚିନ୍ତା ବି କରିନଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ ଉତ୍ସବରେ ହଠାତ୍ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିବ। କେହି ପାଣ୍ଡିଆନ ପାଖକୁ ଯିବାକୁ ଚେଷ୍ଟା କରିଥିଲେ ତ ଆଉ କିଏ ମୋବାଇଲ କାଢ଼ି ଭିଡିଓ ଉଠାଇବାକୁ ଲାଗିଲେ। ପାଣ୍ଡିଆନଙ୍କୁ ଦେଖିବାକୁ ବିବାହ ମଣ୍ଡପରେ ଉପସ୍ଥିତ ଅତିଥି ଓ ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟରେ ସରକାର ବଦଳିଥିଲେ ବି ବଦଳି ନାହାନ୍ତି ପାଣ୍ଡିଆନ। ବୁଧବାର 6 ମାସ ପରେ ସାମ୍ନାକୁ ଆସିଥିଲେ ଗୋଟିଏ ସମୟରେ ବିଜେଡି ସରକାରର ପ୍ରଭାବଶାଳୀ ଚେହେରା ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ। ବୁଧବାର କଟକ ନିକଟ ତ୍ରିଶୁଳିଆଠାରେ ଚାଲିଥିଲା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ ଉତ୍ସବ, ଯେଉଁଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଲୋକଙ୍କ ଗହଣରେ ଦେଖିବାକୁ ମିଳିଥିଲା। ପାଣ୍ଡିଆନ ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ହାତ ମିଳାଇଥିଲେ। ପାଣ୍ଡିଆନଙ୍କୁ ଦେଖିବା ପାଇଁ ଉପସ୍ଥିତ ଲୋକ ତାଙ୍କୁ ଘେରି ଯାଇଥିଲେ। କେହି ଚିନ୍ତା ବି କରିନଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ ଉତ୍ସବରେ ହଠାତ୍ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିବ। କେହି ପାଣ୍ଡିଆନ ପାଖକୁ ଯିବାକୁ ଚେଷ୍ଟା କରିଥିଲେ ତ ଆଉ କିଏ ମୋବାଇଲ କାଢ଼ି ଭିଡିଓ ଉଠାଇବାକୁ ଲାଗିଲେ। ପାଣ୍ଡିଆନଙ୍କୁ ଦେଖିବାକୁ ବିବାହ ମଣ୍ଡପରେ ଉପସ୍ଥିତ ଅତିଥି ଓ ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।